ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। 29 ତାରିଖର ଯେଉଁ ସୂର୍ଯ୍ୟପରାଗ ଆମେ ପାଳନ କରିବା କି ନାହିଁ, ସମସ୍ତଙ୍କ ଭିତରେ ଇଏ ଦ୍ୱନ୍ଦ୍ୱ। ଅନେକ ସମୟରେ ଯେଉଁ ଜିନିଷ ପାଳନ କରିବା କଥା ଆମେ ସେଇ ଜିନିଷ ପାଳନ କରିପାରନ୍ତିନି, କିନ୍ତୁ ଯେଉଁ ଜିନିଷ ପାଳନ ନ କରିବା କଥା ତା ପାଇଁ ଆମେ କେତେ ତତ୍ପର। ଅନେକ ଲୋକଙ୍କର ଫୋନ୍, ଅନେକ ଲୋକଙ୍କର ମାନେ ପଚାରିବାର ଉଦ୍ଦେଶ୍ୟ ଯେ ନବରାତ୍ରିର ସଂକଳ୍ପ କରିବୁ ସେଦିନ ଆଜ୍ଞା ପରାଗ ଲାଗୁଛି। କିଏ କହୁଛନ୍ତି ପରାଗ ଲାଗୁଛି ଆଜ୍ଞା, ମୁଁ ଗର୍ଭବତୀ ଅଛି, କ'ଣ କରିବି? ପରାଗ ଲାଗୁଛି ଆଜ୍ଞା, ସେଦିନ କ'ଣ କ'ଣ ନିୟମ କାନୁନ ରହିବ? ଆଜ୍ଞା, ପରାଗ ଯଦି ଲେଖା ହେଇଛି ପାଞ୍ଜିରେ ସ୍ୱତନ୍ତ୍ର ଭାବରେ ଅଦୃଶ୍ୟ ସୂର୍ଯ୍ୟପରାଗ, ଯଦି ଅଦୃଶ୍ୟ ସୂର୍ଯ୍ୟପରାଗ ଭାରତକୁ ନାହିଁ କି ଓଡ଼ିଶାକୁ ନାହିଁ, ଦୃଶ୍ୟ ହେଉନି, ତ ଜବରଦସ୍ତି ଆ ବଳଦ ମୋତେ ପିନ୍ଧି ଏ ଭାବନା କାହିଁକି ଆମର? ତେଣୁ 29 ତାରିଖରେ ଯେଉଁ ସୂର୍ଯ୍ୟପରାଗ ପଡ଼ୁଛନ୍ତି, କିଏ କିଛି ବି କହୁ, ଆମ ପାଖରେ ପାଳନୀୟ ନୁହେଁ। ଆମେ ଠାକୁର ପୂଜା କରିପାରିବା, ଯେମିତି ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ଚାଲିଥିଲା ଚାଲିବ। ଯେଉଁମାନେ ନବରାତ୍ରି କରିଛନ୍ତି, ସଂକଳ୍ପ ଯଦି ଆପଣ 29 ତାରିଖରେ କରିବା ପାଇଁ ଚାହାନ୍ତି, କରିପାରିବେ, କୌଣସି ଅସୁବିଧା ନାହାନ୍ତି। ଜଣେ ପଚାରିଲେ ସକାଳେ କଳସ ବସେଇବୁ ନା ସନ୍ଧ୍ୟାବେଳେ ବସେଇବୁ? ତୁମ ସୁବିଧା ଅନୁସାରେ ଯେତେବେଳେ ଚାହିଁବେ ଘଟ ସ୍ଥାପନା କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ 30 ତାରିଖ ଦିନ ପଡ଼ୁଛି ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ। ଯେତିକି 29 ତାରିଖକୁ ପାଳନ କରିବେ, ସେତିକି ମଧ୍ୟ 30 ତାରିଖ ଦିନ ଚୈତ୍ର ଶୁକ୍ଳ ପ୍ରତିପଦା ଆରମ୍ଭ ହେଉଛି ଆମ ହିନ୍ଦୁମାନଙ୍କର ନବବର୍ଷ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ ଯଦି ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ, ତାହେଲେ ପଣା ସଂକ୍ରାନ୍ତି କ'ଣ? ଆଉ ପଣା ସଂକ୍ରାନ୍ତି ହେଉଛି ଓଡ଼ିଆମାନଙ୍କର ନବବର୍ଷ, କିନ୍ତୁ ସାରା ଭାରତବର୍ଷ କଥା କୁହାଯାଉଛି। ହିନ୍ଦୁ ନବବର୍ଷ କେଉଁ ଦିନ ନା ଚୈତ୍ର ଶୁକ୍ଳ ପ୍ରତିପଦା, ତାକୁ ମାନିବା। ଆଉ ଇଏ ସୂର୍ଯ୍ୟପରାଗ ପଡ଼ୁନାହିଁ, କୌଣସି ଗର୍ଭବତୀ ମା ବ୍ୟସ୍ତ ହେବା ଉଚିତ ନୁହଁ କି ବିବ୍ରତ ହେବା, ଭୟଭୀତ ହେବାର ଆବଶ୍ୟକତା ନାହିଁ, କିମ୍ବା ଆମେ ପୂଜାପାଠ ବନ୍ଦ କରିବା ନାହିଁ, ଖାଇବା ପିଇବା ବନ୍ଦ କରିବା ନାହିଁ, ସବୁ ଚାଲିବ। ନବରାତ୍ରି ମଧ୍ୟ ଠିକ୍ଠାକ୍ ଚାଲିବ, ଯେହେତୁ ଭାରତକୁ ଅଦୃଶ୍ୟ, ପାଳନୀୟ ନୁହଁ। ଆଉ ଯଦି କିଛି ଜାଣିବାର ଅଛି କମେଣ୍ଟରେ ଲେଖିବେ, ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବେ। ଏ କାମନାର ସହିତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।